ମୁଁ ଭୁଲିଗଲି, ଆମର ମୁଖ୍ୟ ବକ୍ତା ଆଦରଣୀୟ ଡକ୍ଟର ଆଦରଣୀୟ ଶ୍ରୀ ଦୁର୍ଗା ପ୍ରସାଦ ସାହୁ ଆଜିର ମଞ୍ଚରେ ଆମର ମୁଖ୍ୟ ବକ୍ତା ଅଛନ୍ତି। ଆମର ସେ ଝାରସୁଗୁଡ଼ା ଲକ୍ଷ୍ମୀଧର ମହାବିଦ୍ୟାଳୟରୁ ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟରୁ ଉଦ୍ଭିଦ ବିଜ୍ଞାନରେ ପ୍ରାଧ୍ୟାପକ ରୂପେ ଅବସର ଗ୍ରହଣ କରିଛନ୍ତି ଏବଂ ସେ ଆମର କ୍ଷେତ୍ରର ପୂର୍ବ କ୍ଷେତ୍ରର କାର୍ଯ୍ୟବାହ ରୂପେ କାର୍ଯ୍ୟ କରୁଛନ୍ତି। ଆଜିକାର ସେ ମୁଖ୍ୟ ବକ୍ତା ରୂପେ ଆମକୁ ଆଜି ଉଦ୍ବୋଧନ ଦେବେ। ମଞ୍ଚର ବାମ ପଟେ କିଛି କ୍ଷେତ୍ରର ଅଧିକାରୀ ରୂପେ ଉପସ୍ଥିତ ଅଛନ୍ତି। ମୁଁ ତାଙ୍କର ପରିଚୟ ସଂକ୍ଷିପ୍ତରେ କରିଦେଉଛି। ଆଦରଣୀୟ ଶ୍ରୀମାନ ଲକ୍ଷ୍ମୀ ରମାପଦ ପାଲ, ଆମର କ୍ଷେତ୍ର ପ୍ରଚାରକ, ପୂର୍ବ କ୍ଷେତ୍ର। ଆଦରଣୀୟ ଶ୍ରୀ ବିଦ୍ୟୁତ ମୁଖାର୍ଜୀ, କ୍ଷେତ୍ର ସମ୍ପର୍କ ପ୍ରମୁଖ। ଆଦରଣୀୟ ଶ୍ରୀ ସୁନୀଲ କୁମାର ସିଂ, କ୍ଷେତ୍ର ଶାରୀରିକ ପ୍ରମୁଖ, ପୂର୍ବ କ୍ଷେତ୍ର। ଆଦରଣୀୟ ଶ୍ରୀ ଜଗଦୀଶ ପ୍ରସାଦ ଖାଡ଼ଙ୍ଗା, କ୍ଷେତ୍ର ସେବା ପ୍ରମୁଖ। ଆଦରଣୀୟ ଶ୍ରୀ ଅଶୋକ କୁମାର ପାଢ଼ୀ, କ୍ଷେତ୍ର ଗ୍ରାମ ବିକାଶ ପ୍ରମୁଖ। ଏବେ ମୁଁ ଧନ୍ୟବାଦ ଦେବି ଆମର ମୁଖ୍ୟ ଅତିଥି ମାନନୀୟ ଡକ୍ଟର ସୁଶାନ୍ତ କୁମାର ଦାସ, ବହୁ ମୂଲ୍ୟବାନ ସମୟ ଦେଇ ଆଜି ଏଠି ଉପସ୍ଥିତ ରହି ଆମକୁ ମାର୍ଗଦର୍ଶନ କରିବେ। ମୁଁ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଏଠିକାର ଆଜିର ସଜ୍ଜନ ମଣ୍ଡଳୀ ଏବଂ ମାତା ଭଗିନୀ ବହୁ ସଂଖ୍ୟାରେ ଏଠି ଉପସ୍ଥିତ ରହି ଆମକୁ ଉତ୍ସାହିତ ରହିଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଆମର କେଶବ ଧାମ ଯେଉଁ ସରସ୍ୱତୀ ବିଦ୍ୟା ମନ୍ଦିର ଆବାସିକ, ଏଠି ଆମକୁ କାର୍ଯ୍ୟ କରିବା ପାଇଁ ଶିବିର ଦେଇଥିବାରୁ, ପ୍ରଦାନ କରିଥିବାରୁ ତାଙ୍କର ପରିଚାଳନା ସମିତିର କାର୍ଯ୍ୟକର୍ତ୍ତାମାନଙ୍କୁ, ସମିତିର କାର୍ଯ୍ୟକର୍ତ୍ତା କର୍ମକର୍ତ୍ତା ବୃନ୍ଦକୁ ମଧ୍ୟ ଧନ୍ୟବାଦ ଅର୍ପଣ କରୁଛି। ଆଜିର ଏହି କାର୍ଯ୍ୟକ୍ରମକୁ ଗଣମାଧ୍ୟମର ଅଧିକାରୀ, ଗଣମାଧ୍ୟମର କର୍ମଚାରୀମାନେ ଆସିକି ଏଠିକି ଆମକୁ ଉପସ୍ଥିତ ରହି ଆମକୁ ଉତ୍ସାହିତ କରିଥିବାରୁ ମୁଁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଶେଷରେ ଆମର ଗୋଟିଏ ପରିଚୟ ରହିଯାଇଛି, ଭୁଲି ଯାଇଥିଲି। ଆଦରଣୀୟ ଡକ୍ଟର ଗୋପାଳ ପ୍ରସାଦ ମହାପାତ୍ର, ଆମର ଅଖିଳ ଭାରତୀୟ ସହ ପ୍ରମୁଖ ସାମାଜିକ ସଦ୍ଭାବନା, ପୂର୍ବରୁ ଆମର କ୍ଷେତ୍ର କାର୍ଯ୍ୟବାହ ରୂପେ କାର୍ଯ୍ୟ କରୁଥିଲେ। ସେ ମଧ୍ୟ ମଞ୍ଚର ବାମ ପଟେ ଉପସ୍ଥିତ ଅଛନ୍ତି। ଆମର ବର୍ତ୍ତମାନ ସର୍ବାଧିକାରୀଙ୍କର ଏବଂ ବର୍ତ୍ତମାନ ଆମର ବୃତ୍ତ କଥନ ହେବ, ତାପରେ ମୁଖ୍ୟ ଅତିଥିଙ୍କର ଉଦ୍ବୋଧନ ହେବ। ଶେଷରେ ଧ୍ୱଜାବତରଣ ପରେ ଗୋଟିଏ ସୂଚନା ଅଛି। ସମସ୍ତେ ପଛପଟେ ସଂଘ ବିଚାର ସାହିତ୍ୟର କିଛି ପୁସ୍ତକ ଉପଲବ୍ଧ ଅଛି ଏବଂ ଉଚିତ ମୂଲ୍ୟ ଦେଇ ଆମେ କିଣିପାରିବା। ବର୍ତ୍ତମାନ ମାନନୀୟ ସର୍ବାଧିକାରୀଙ୍କୁ ଅନୁରୋଧ କରୁଛି, ସେ ବର୍ଗର ବୃତ୍ତ କଥନ କରିବେ।